ଭୁବନେଶ୍ୱରରେ ଶ୍ରୀଲେଦର୍ସର ଷ୍ଟୋର ପୁନଃ ଉଦ୍‌ଘାଟନ। ୧୯୯୬ ଜୁଲାଇ ୩ ତାରିଖରେ ଭୁବନେଶ୍ୱରରେ ପ୍ରଥମ ଥର ଖୋଲିଥିଲା ଶ୍ରୀଲେଦର୍ସ। ୨୨୦୦ ବର୍ଗଫୁଟ ଏବଂ ୧୨,୦୦୦ ବର୍ଗଫୁଟ ପରିମିତ ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି ଏହା। ଏବେ ତଳ ମହଲାରେ ମହିଳା, ଶିଶୁଙ୍କ ଫୁଟୱେୟାର ଏବଂ ଆସେସରିଜ୍ ଏବଂ ପ୍ରଥମ ମହଲାରେ ପୁରୁଷଙ୍କ ଫୁଟୱେୟାର ଏବଂ ଆସେସରିଜ୍ ଏବଂ ଦ୍ୱିତୀୟ ମହଲାରେ ଫୁଟୱେୟାର ଏବଂ ଆସେସରିଜ୍ ଗୁଡ଼ିକର ପ୍ରିମିୟମ୍ କଲେକ୍ସନ୍ ରହିଛି। ଏସ୍କାଲେଟର ସ୍ଥାପନ ଦ୍ୱାରା ଏହା ଗ୍ରାହକଙ୍କୁ ଅଧିକ ସ୍ୱାଚ୍ଛନ୍ଦ୍ୟ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଷ୍ଟୋରର ପୁନଃ ଉଦ୍‌ଘାଟନ ଅବସରରେ ଭୁବନେଶ୍ୱରରେ ଶ୍ରୀଲେଦର୍ସର ଡିଲରସିପ୍ର ମାଲିକ ଜିକେ ବେହେରା କହିଛନ୍ତି, ଶ୍ରୀଲେଦର୍ସ ମାଲିକ ସତ୍ୟବ୍ରତ ଦେଙ୍କ ଅନନ୍ୟ ବ୍ୟକ୍ତିଗତ ମର୍ଯ୍ୟାଦା, କାର୍ଯ୍ୟକ୍ଷେତ୍ରରେ ନୈତିକତା ଏବଂ ଅଗ୍ରଣୀ ଚିନ୍ତାଧାରା ଭିତ୍ତିକ ଆଭିମୁଖ୍ୟ ଦ୍ୱାରା ଗଭୀର ଭାବରେ ସେ ଅନୁପ୍ରେରିତ ହୋଇଥିଲେ। ଗ୍ରାହକମାନଙ୍କର ନିରନ୍ତର ପୃଷ୍ଠପୋଷକତା ଆମକୁ ଏହି ଷ୍ଟୋରର ସମ୍ପ୍ରସାରିତ କରିବାକୁ ବାଧ୍ୟ କରିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଲେଦର୍ସ ଲିମିଟେଡ୍ର ମ୍ୟାନେଜିଂ ଡାଇରେକ୍ଟର ସତ୍ୟବ୍ରତ ଦେ।
ସର୍ବପ୍ରଥମ ଶ୍ରୀଲେଦର୍ସକୁ ଏଠିକି ଆଣିଛୁ, ଯେଉଁଟାକି ଆମର ଯିଏ ଆଜି ଶ୍ରୀଲେଦର୍ସକୁ ନାଁ କରିଛନ୍ତି, ସେ ହେଉଛନ୍ତି ଶ୍ରୀ ସତ୍ୟବ୍ରତ ଦେ। ଆଉ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ଆମେ ଏଠି ଷ୍ଟାର୍ଟ କଲୁ। ସେଟା ସିନ୍ସ 1996ରେ ଆରମ୍ଭ କରିଛୁ। ଜଗନ୍ନାଥଙ୍କ କୃପାରୁ ଏବଂ ଆପଣମାନେ ଯେଉଁ ପ୍ରେସ୍ ମିଡ଼ିଆରୁ ଆସିଛନ୍ତି, ଭାଇ ବନ୍ଧୁଙ୍କ କୃପାରୁ ଆଜି ଆମେ 96ରୁ ଆସି 2025ରେ ପଦାର୍ପଣ କଲୁ। ଏବଂ 96ରେ ଯେଉଁ ଆମର ଥିଲା 2000 ସ୍କୋୟାର ଫିଟ୍ରେ, ସେଇଟାକୁ ଆମେ ବଢ଼େଇକିରି ଆଜି 12,000 ସ୍କୋୟାର ଫିଟ୍ରେ ପରିଣତ କରିଛୁ।
एक रिलेशनशिप हो गया कस्टमर के साथ। वहाँ पे एनवायरनमेंट ही अलग है। कस्टमर आते हैं, हमारे से बातचीत करते हैं कि हम इसके पहले बार भी आए थे, हम लोग ये जूता खरीदे थे, लाइन लेके आते हैं। बहुत स्टोरीज है कि मेरे बेटे मेरे पापा के साथ आते थे। सो वो एक जो इमोशन है कलकत्ता में, वही हमारा एफर्ट देते हैं कि हम बाकी सब हमारे जो 54 स्टोर्स हैं 10 स्टेट्स में, हम वो रिक्रिएट कर पाएँ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।